ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ ଚ୍ୟାନେଲ ଟୁରିଷ୍ଟ ପ୍ଲେସ୍ ଓଡ଼ିଶାରେ। ଆଶା କରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଆମେ ବର୍ତ୍ତମାନ ଅଛୁ ଏଟା ଯେନ୍ଟାକି ଲଲେଇ ଛକ କହେସନ୍, ସେଇ ଜାଗାରେ ଅଛୁ। ଆଜି ଆମେ ଗୋଟେ ନୂଆ ୱାଟରଫଲ୍ ଦେଖିଯିମା, ଯେନ୍ଟାକି ଆମର ମିର୍ଗିଲଟଣି ୱାଟରଫଲ୍। ଏଠୁ ପ୍ରାୟ ଫୁଲଝର ଆମର 21 କିଲୋମିଟର ଆଉ ସେଠୁ 2-3 କିଲୋମିଟର ହେବା ସିଆଡ଼େ, ଯେନ୍ଟାକି ମିର୍ଗିଲଟଣି ୱାଟରଫଲ୍। ବହୁତ ସୁନ୍ଦର ୱାଟରଫଲ୍ଟେ। ଆପଣମାନେ ଭିଡ଼ିଓର ଲାଷ୍ଟ ତକ ବନେଇ ରହୁନ୍ ଆଉ ଦେଖମା ଆଜି ଆମେ ଯେନ୍ଟାକି ଆମର ମିର୍ଗିଲଟଣି ୱାଟରଫଲ୍। ଆମେ ବଣେ ପଟୁ ଆସୁଥିନୁ, ଏଟା ଲଲେଇ ଛକ, ଏଠୁ ରାଇଟ୍ ସାଇଡ୍ ଯିମା। ଏଟା ହଉଛି ଛକଟାକ ଆମର।
ବର୍ତ୍ତମାନ ଆମେ ପହଞ୍ଚିଗଲା। ଏଟା ଦେଖିପାରୁଥିବେ, ଏଟା ହେଉଛି ଆମର ଖୁଟଗାଁ ଛକ। ଏଇ ଛକରୁ ଆମକେ ଲେଫ୍ଟ ସାଇଡ୍ ନେବାକେ ପଡ଼ବା, ଆମକେ ସିଧା ଯିବାର ନାଇନ। ସିଧା ହି ରାସ୍ତାଟା ଆମର ଯାଇଛେ ବାରକୁଟ ପଟେ, ରାଉରକେଲା ଟୁ ବାରକୁଟ। ଏଇଟା ହେଉଛି ସେଇ ରାସ୍ତା, ରାଉରକେଲା ଟୁ ବାରକୁଟ ରାସ୍ତା, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଆମର ଏଇ ରାସ୍ତା ଦେଇକିରି ଯିମା ଆମେ ଲେଫ୍ଟ ସାଇଡ଼୍କେ। ଆମର ଦେଖିବେ, ଆଗରେ ଗୋଟେ ଗ୍ରୀନ୍ କଲର୍ର ବୋର୍ଡ଼ରେ ବି ଲେଖା ହେଇଛେ, ଦେଖିପାରୁଥିବେ ଆପଣମାନେ। ଏଇଟାକ ଯେନ୍ଟାକି ଆମର କେଉଁଝର 78 କିଲୋମିଟର। ଏଇ ରାସ୍ତା ଦେଇକିରି ଆମେ ଯିମା। ଆଉ ଆପଣମାନେ ସିଧା ଯିବେନି, ଯେହେତୁ ସିଧା ରାସ୍ତାଟା ଆମର ଯାଇଛେ ଆମର ଯେନ୍ଟାକି ବାରକୁଟ ଆଡ଼େ ଯାଇଛେ, ଆମକୁ ଏଠୁ ଲେଫ୍ଟ ସାଇଡ଼୍ ନେବାକେ ପଡ଼ବା। ଏଇଟା ଗାଁ ଗହଳି ରାସ୍ତା, ଆପଣମାନେ ଦେଖିପାରୁଥିବେ। ସାଇକେଲରେ ବି ଲୋକମାନେ ଯାଉଛନ୍। ଦୁହି ସାଇଡ଼୍ରେ ଦେଖିପାରୁଥିବେ, ଘରମାନେ ବି ଅଛି, ଗଛ ଗୁଛି ସବୁ ଅଛି। ଏଟା ଗାଁ ଏରିଆ, ସ୍ପିଡ଼ ଯିବାର ନିନ, ଆରାମସେ ଯିବେ ଆପଣମାନେ। ଖୁଟଗା ଛକରୁ କିଛି ଦୂର ଆଗକେ ଆସିଲା ପରେ ଦେଖିପାରିବେ, ଗୋଟେ ରାଇଟ୍ ସାଇଡ଼୍କେ ରାସ୍ତା ଯାଇଛେ। ଆମେ ସେଇ ରାସ୍ତାରେ ଯିମା। ଗୋଟେ ଲେଫ୍ଟ ସାଇଡ଼୍ରେ ବୋର୍ଡ଼ ମରା ହେଇଛେ, ଯେନ୍ଟାକି ଏଠୁ ଖଣ୍ଡାଧାର ଯିବା ରାସ୍ତା। ଆମକେ ସିଧା ଯିବାର ନିନ, ଏଠୁ ରାଇଟ୍ ସାଇଡ଼୍ ନେଇକିରି ଯିମା। ଆଉ ଦେଖିବେ, ଏଇଟା ଗୋଟେ ଛକ ବଢ଼ିଆ ଜାଗାଟେ ଅଛେ। ଆଉ ତାର ଆଗେ ଗୋଟେ ବ୍ରିଜଟେ ବି ଅଛି, ଆପଣମାନେ ଦେଖିପାରୁଥିବେ। ସେ ବ୍ରିଜ୍ ଆମକେ କ୍ରସ୍ କରିକିରି ଆଗକେ ଯିବାର ଅଛେ। ଆଉ ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ଗଛ ବି ଅଛେ ଆଉ ବଢ଼ିଆ ରାସ୍ତା ବି ଅଛି। ଆପଣମାନେ ଏଇ ରାସ୍ତା ଦେଇକିରି ଆସିବେ, ବ୍ରିଜ୍ କ୍ରସ୍ କରିବେ ଆଉ ଆଗକେ ଯିବେ। ଏଇଠି ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ଗଛ ମାନେ ଅଛି, ଆଗକେ ଏନ୍ତା ହିଁ ରାସ୍ତା ଅଛି। ଆପଣମାନେ ଏଇ ରାସ୍ତା ଦେଇକିରି ଆଗକେ ଯିବେ। ଏଇଟା ଦେଖିପାରୁଥିବେ ରାସ୍ତା। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଆମର ଫୁଲଝର ଛକ ଆଏ। ଫୁଲଝର ପହଞ୍ଚି ଯାଇଛୁ ଆମେ ବର୍ତ୍ତମାନ। ଏଠି ଗୋଟେ ବ୍ରିଜଟା ବି ଅଛି, ଦେଖିପାରୁଥିବେ। ବ୍ରିଜ୍ର ଟିକେ ଆଗକେ ଦେଖିବେ, ଗୋଟେ ବୋର୍ଡ଼ ମରା ହେଇଛେ। ଏଇରୁ ଆମକୁ ସିଧା ଯିବାର ନିନ, ଏଇଠୁ ଆମକେ ଲେଫ୍ଟ ସାଇଡ଼୍ ନେବାର ଅଛେ। ଏଇଠି ଗୋଟେ ବୋର୍ଡ଼ଟେ ବି ଲେଖା ହେଇଛେ, ଆପଣମାନେ ଦେଖିପାରୁଥିବେ। ଏଇ ବୋର୍ଡ଼ରେ ଲେଖା ହେଇଛେ, ଦେଖୁନ୍, ଏଟା ମିର୍ଗି ଲଟଣୀ ୱାଟରଫଲ୍। ଆମକେ ଏଇ ରାସ୍ତା ଦେଇକିରି ଯିବାର ଅଛେ। ଏଇଠି ଗୋଟେ ଷ୍ଟାଚୁଟେ ବି ଅଛି ରାଇଟ୍ ସାଇଡ଼୍ରେ, ଆପଣ ଦେଖିପାରୁଥିବେ। ଆମକୁ ଏଇ ରାସ୍ତା ଦେଇକିରି ଯିବାର ଅଛେ, ଆମକେ ସିଧା ଯିବାର ନାଇନ, ଏଇ ରାସ୍ତା ଦେଇକିରି ଯିବାର ଅଛେ। ଏଟା ସିଙ୍ଗଲ ରାସ୍ତା ଆପଣମାନେ ଦେଖୁଥିବେ। ଆଉ ଦୁଇ ଆଡ଼େ ଗଛ ବି ଅଛେ ବହୁତ ସାରା, ଆପଣମାନେ ଦେଖୁଥିବେ। ଏଇଭଳିଆ ରାସ୍ତା ଅଛି, ଏଟା ଗାଁ ଗହଳି ରାସ୍ତା ଆପଣମାନେ ଦେଖୁଥିବେ। ଆଉ ଏଇଭଳିଆ ରାସ୍ତାରେ ଆମେ ଯିମା। ଆଉ ଗଛ ପତର ବି ଦେଖୁନ୍ କେନ୍ତା ଅଛି, ପୁରା ଆଗକେ ପୁରା ଜଙ୍ଗଲ ଭଳିଆ ଦିଶୁଛି ଆଗାଡ଼େ। ଏଇ ରାସ୍ତା ଦେଇକିରି ଆମେ ଯିମା। ଆଉ ପରିବେଶ ତ ଦେଖୁଛନ୍ କେନ୍ତା ପୁରା ଜଙ୍ଗଲ ଚାରିଆଡ଼େ, ପୁରା ପାହାଡ଼ ବି ଟିକେ ଟିକେ ଦିଶୁଛି, ଆପଣମାନେ ଦେଖିପାରୁଥିବେ। ସେ ଭିତରେ ପୁଣି ଘର ଗୋଟେ ଗୋଟେ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଭଳିଆ ରାସ୍ତାରେ ଦେଇକିରି ଆଗକେ ଯିବାକେ ପଡ଼ବା ଆମକେ। ଆଗକେ ଆଗକେ ଗଲେ ଏଇଭଳିଆ ଜଙ୍ଗଲ ରାସ୍ତା ଦେଖବାକେ ମିଳୁଛେ, ଆପଣମାନେ ଦେଖିପାରୁଥିବେ। ଚାରିଆଡ଼େ କେତେ ଜଙ୍ଗଲ ଅଛେ ଆଉ ପାହାଡ଼ ବି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦିଶୁଛେ ସେ ପାହାଡ଼ଟା। ଆପଣମାନେ ଦୂରରୁ ଦେଖିଲେ ଅନୁଭୂତି କରିପାରୁଥିବେ ତାର କେତେ ସୁନ୍ଦର ଦିଶୁଛେ ପାହାଡ଼ଟା। ଏଇଭଳିଆ ରାସ୍ତା ଦେଇକିରି ଆପଣଙ୍କୁ ଯିବାକୁ ପଡ଼ବା। ମଝି ମଝିରେ ବୋର୍ଡ଼ ବି ମରା ହେଇଛେ, ଦେଖିପାରୁଥିବେ, ଡ୍ରାଇଭ୍ ସେଫଲି ଲେଖା ହେଇଛେ, ଆପଣମାନେ ଦେଖିପାରୁଥିବେ। ଏଇଭଳିଆ ରାସ୍ତାରେ ଆପଣଙ୍କୁ ଯିବାକୁ ପଡ଼ବା। ଆରାମସେ ଆପଣମାନେ ଯିବେ, ହଡ଼ବଡ଼ବାର କିଛି ନିନ, ଧୀରେ ଧୀରେ ଯିବେ। ରାସ୍ତା ସିଙ୍ଗଲ ରାସ୍ତା, ସିଆଡ଼ୁ ବି କିଛି ଗାଡ଼ି ଆସିଥାଇପାରେ, ଆପଣମାନେ ଦେଖିପାରୁଥିବେ। ସେଥିଲାଗି ଆରାମସେ ଯିବେ। ଏଇଭଳିଆ ରାସ୍ତା ଅଛି, କେଉଁଠି ଗଡ଼ାଣି ଅଛି ତ କେଉଁଠି ଉଠାଣି ଅଛି, ଆପଣମାନେ ଦେଖିପାରୁଥିବେ। ଏଇଭଳିଆ ରାସ୍ତା ଅଛି, ଛୋଟ ରାସ୍ତା ଏ। ଆଉ ଚାରିଆଡ଼େ ପରିବେଶ ଦେଖିକିରି ଆପଣ ଯିବେ, ଆରାମସେ ଉପଭୋଗ କରି କରି ଯିବେ। ପାହାଡ଼ କେମିତି ଦିଶୁଛି ରାସ୍ତା ଉପରୁ, ବାଇକ୍ରେ ଯିବାର ମଜା ଗୋଟେ ଅଲଗା ପ୍ରକାର, ଆପଣମାନେ ସେଟାକ ଫିଲ୍ କରିପାରୁଥିବେ। ଆଉ ଦେଖନ୍ତୁ ପାହାଡ଼ କେନ୍ତା ଦିଶୁଛି ଏଇଠୁ ଉପରୁ ଯେ ପାହାଡ଼। ଆଉ କିନ୍ତୁ ଯାହା ବି ହଉ, ଏଇଠି ଇଲେକ୍ଟ୍ରିକ୍ର ସୁବିଧା ଅଛି, ଆପଣମାନେ ଦେଖିପାରୁଥିବେ। ଏଇଭଳିଆ ରାସ୍ତା ଦେଇକିରି କିଛି ଆଗକୁ ଆସିଲା ପରେ ଦେଖିପାରୁଥିବେ, ଏଇଭଳିଆ ଗୋଟେ ଛକ ଟାଇପ୍ର ଗୋଟେ ମିଳିବା। ଛକ ତ ନୁହେଁ, ପ୍ରାୟ ରାସ୍ତା ହିଁ ଆଏ, ଛକ ଟାଇପ୍ର କିଛି ନି ଏଇ ଜାଗାରେ। ଏଠୁ ଆମକୁ ସିଧା ଯିବାର ନୁହେଁ, ଏଠୁ ଆମକୁ ରାଇଟ୍ ସାଇଡ଼୍ ଯିବାର ଅଛି। ଏ ସିଧା ରାସ୍ତା ଆମକୁ ସିଆଡ଼େ ଯିବାର ନୁହେଁ, ଏଇ ରାଇଟ୍ ସାଇଡ଼୍ ଯିମା ଆମେ। ଏଇଭଳିଆ ମୁରୁମ ରାସ୍ତା ଅଛି, ଏଇ ରାସ୍ତାରେ ଯିମା। ଆଗକେ କେନ୍ତା ରାସ୍ତା ଅଛି ଦେଖୁନ୍ ଆପଣମାନେ ବି, ଆମେ ବି ଦେଖୁଛୁଁ। ଏଇଭଳିଆ ଗୋଟେ ରାସ୍ତା ଅଛି, ଆପଣମାନେ ଏଇ ରାସ୍ତା ଦେଇକିରି ଯିମା ଆମେ ଆଗକେ। ଆଗକେ ଧୀରେ ଗଲା ପରେ ଦେଖୁଥିବେ, ଏବେ ତ ଆମେ ଯେମିତି ଲାଗୁଛି ଯେ ପୁରା ମାନେ ଜଙ୍ଗଲ ଭିତରକେ ପୁରା ପଶି ଯାଉଛୁଁ ଧୀରେ ଧୀରେ କହିକିରି ଲାଗୁଛେ, ପୁରା ଜଙ୍ଗଲ ଆଏ ଭିତରଟାକ। ତାପରେ ଏଇଭଳିଆ ରାସ୍ତା ଅଛି, ଆପଣ ଦେଖିପାରୁଥିବେ।
ଫାଇନାଲି ଆମେ ଇ ଜାଗାକେ ପହଞ୍ଚି ଗଲା, ଯେନ୍ ଜାଗା ଟିକେ ଆମର ଏଠୁ ଚାଲି ଚାଲି ଯିବାର ଅଛି ଜାଗା। ଇ ଜାଗାରୁ ଆମେ ବାଇକ୍ ଏଟା ପାର୍କରେ ରଖିଦେଇଛୁ। ଦେଖୁ, ଏଠୁ ବାଇକ୍ ରଖିଦେମା, ଏନ୍ତା କିଛି ସୁବିଧା ନାଇନ ଏଠି ପାର୍କିଂ ର। ଏଠି ବାଇକ୍ ରଖିଦେନା, ଆମେ ଏଇ ରାସ୍ତାରେ ଚାଲି ଚାଲି ଯାଇଛୁ। ଆଉ ଏখানে ଆମେ ଯିମା, ଆପଣ ମାନଙ୍କୁ ଦେଖେବି ରାସ୍ତା କେନ୍ତା ଅଛି ଯେ। ଏଟା ହଉଛି ରାସ୍ତା, ଏପଟେ ଚାଲି ଚାଲି ଯିବାକେ ପଡବା। ଆଉ ମୋର ଭାଇ ଆଗେ ଚାଲି ଚାଲି ଗଲା ନା, ତାକୁ ଯିମା। ଦେଖିପାରୁଥିବେ, ଏବେ ରାସ୍ତାରେ ଯିବାକେ ପଡବା। ମାନେ ରାସ୍ତା ଭଲ ନାଇନ, ଯେହେତୁ ଆମେ ଏଠି ବାଇକ୍ ରଖିଦେଇଛୁ, ଚାଲି ଚାଲି ହିଁ ଯିବାକେ ଆମକେ ପଡବା। ଆପଣ ମାନେ ଭିଡିଓର ଲାଷ୍ଟ ତକ ବନେଇ ରହୁନ୍, ଦେଖମା କେନ୍ତା ଜାଗା ଅଛି। ଆଉ ଆପଣ ମାନେ ଦେଖିବେ ରାସ୍ତା ତ ପୁରା ଏଇଭଳି ପୁରା ପାହାଡଟା ଦେଖୁଥିବେ, ଏଇଟା ପାହାଡ ପୁରା, ପାହାଡ ଉପରେ ବି ଘର ଅଛି, ଆପଣ ମାନେ ଦେଖିପାରିବେ। ଆମେ ଗଲେ ଦେଖାମୁ ଆପଣ ମାନଙ୍କୁ। ମାନେ ଦେଖିପାରୁଥିବେ, ପୁରା ଚାଲି ଚାଲି ଯିବାକେ ପଡବା ପୁରା, ମାନେ ଚଢାଣି ଜାଗା ବହୁତ ଅଛି, ଆପଣ ମାନଙ୍କୁ ଦେଖଉଛେ। ଦେଖୁଥିବେ, ଏଇଟା ଯେନ୍ କି ଆମର ସେ ରାସ୍ତାରୁ ଫୁଲଝର ଚାଲି ଚାଲି ଆସିଲା ପରେ ଆଗେ ଆମର ଯେନ୍ଟା ଆମର ମିର୍ଗି ଲଟଣୀ ୱାଟରଫଲ ଆମେ ପହଞ୍ଚିବାର ପୂର୍ବରୁ ଏଇଟା ଦେଖୁଥିବେ, ଗୋଟେ ପାହାଡ ଉପରେ କେନ୍ତା ଚାଷ କରାହେଇছে, ଆମର ବିରି ଚାଷ କରାହେଇছে। ଦେଖୁଥିବେ, ଏଇଟା ବିରି ମାନେ ସବୁ ଚାଷ ହେଇଛେ। ଆପଣ ମାନେ ଦେଖିପାରୁଥିବେ, ବିରି ମାନେ ଚାଷ ହେଇଛେ, ମକା ଚାଷ ହେଇଛେ, ଦେଖିପାରୁଥିବେ। ଆଉ ସିଆଡେ ଆମର ଯେନ୍ କହେସନ୍ କଖାରୁ, ମାଖନ ଯେନ୍ କହେସନ୍, ଲାଉ, ଏସବୁ ମାନେ ଚାଷ କରାହେଇছে। ଆପଣ ମାନେ ଦେଖୁଥିବେ ପାହାଡ ଉପରେ କେନ୍ତା ଚାଷ କରାହଉଛି। ଏଠି ତ ହଳ କରି ହୁଏନି, ପଥର ମାନେ ଅଛି, କିନ୍ତୁ କେନ୍ତା ଚାଷ କରାହେଇଛି ଆପଣ ମାନେ ଦେଖୁଥିବେ। ଏଇଟାକ ଆମର ବିରି, କୁଳୁତ, ଆମର ମକା, ତାକ ଲାଉ, ଏସବୁ ମାନେ ଚାଷ କରାହେଇଛି। ଦେଖୁଥିବେ, ପାହାଡ ଉପରେ ଚାଷ କରାହେଇଛି। ଏଇଭଳିଆ ଦୃଶ୍ୟ ଆପଣ ମାନେ ଦେଖିପାରିବେ। ଯଦି ଆପଣ ମିର୍ଗି ଜଟଣୀ ୱାଟରଫଲ ଦେଖିବାକୁ ଆସିବେ, ଏଇ ପୁରା ଦେଖିପାରିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛେ ପାହାଡଟା, କେତେ ସୁନ୍ଦର ଦୃଶ୍ୟ, ମକା ମାନେ ଚାଷ କରାହେଇଛି, ଦେଖି ପାରୁଥିବେ। ଆପଣ ମାନେ ଆସିଲେ ଏଇ ଦୃଶ୍ୟ ଦେଖିପାରିବେ। ଦେଖିପାରୁଥିବେ, ଏଇଟା ପାହାଡ ଉପରେ ବି ମକା ଚାଷ କରାହେଇଛି। ଆପଣ ମାନେ ଦେଖିଲେ ପାହାଡରେ ଉପରେ ଏକା ମକା ଚାଷ ହେଇଛେ, ମକା ହେଇଛେ, ବିରି ହେଇଛେ, ଏଇ ସବୁ ଜିନିଷ ପାହାଡରେ ଚାଷ କରାହେଇଛେ, ଦେଖୁଥିବେ। ଆଉ ଏପଟେ ଯେନ୍ଟା କହେସନ୍ କଖାରୁ, ମାନେ ମାଖନ ବି ବୋଲସନ୍ ଆମର, ଆଉ କଖାରୁ ବି ବୋଲସନ୍, ସେଟା ହେଇଛେ। ଲାଉ ମାନେ ଚାଷ କରାହେଇଛେ ପାହାଡ ଉପରେ, ଦେଖୁଥିବେ। ଏଇଟା ସେ ପାହାଡ। ଏ ବାଗି ରାସ୍ତା ଅଛି, ଆପଣ ମାନେ ଦେଖିପାରୁଥିବେ। ଏଇଟାକୁ ଏ ବାଗି ମାନେ ଏଠି ଚାଲି ଚାଲି ଯିବାକେ ପଡବା। ପଥର ସବୁ ଏନ୍ତା ବାହାରିକିରି ଅଛେ, ରାସ୍ତା ପୁରା ତିଆରି ନି ହୁଏ ଏଟାକ। ଆପଣ ମାନେ ଆସିଲେ, ଏବେ ବର୍ତ୍ତମାନ ଯଦି ଆସିବେ ହେଲେ ଏ ବାଗି ରାସ୍ତାରେ ଯିବାକେ ପଡବା। ଚାଲି ଚାଲି ଯିମା ଏଖେନ୍, ଆଉ ଟିକେ ଅଳ୍ପ ଦୂର ଅଛେ। ଦେଖିପାରୁଥିବେ, ଏଇ ବାଗିର ଉତରବାକେ ପଡବା। ଏଟାକ ଫାଇନାଲି ପହଞ୍ଚିଗଲା। ଆପଣ ମାନେ ଦେଖିପାରୁଥିବେ ୱାଟରଫଲ ସେଟା। ଆମେ ପାଖକେ ଯିମା, ଦେଖମା କେନ୍ତା ଲାଗୁଛେ ଏଟା। ଏ ବାଗି ରାସ୍ତା ଅଛି, ଦେଖୁଥିବେ, ଏ ବାଗି ରାସ୍ତାରେ ଉତରିକି ଯିବାକେ ପଡବା। ଆଉ ଆମେ ଦେଖମା ଏଖେନ୍ ପହଞ୍ଚା ପହଞ୍ଚି ହେଇଗଲା, ପୁରା ପହଞ୍ଚି ଗଲା କହିଲେ ତଲେ, ପୁରା ତଲକେ ଯିମା ଆଉ ଟିକେ ହେଲେ। ଫାଇନାଲି ଆମେ ଯେନ୍ ଜାଗାକେ ଆସିଥିଲା ସେ ଜାଗା ପହଞ୍ଚିଗଲା। ଆପଣ ମାନକେ ଦେଖଉଛେ, ବହୁତ ସୁନ୍ଦର ଲାଗୁଛେ। ପହଞ୍ଚି ଯାଇଛୁ ସେ ଜାଗାକେ। ଆପଣ ମାନେ ବି ଦେଖିଲେ ଖୁସି ହେଇଯିବେ। ଏତେ ସୁନ୍ଦର ୱାଟରଫଲ ଟେ, ଏତେ ପୁରା ପାହାଡ ମଝିରେ, କେତେ ମାନେ ପାହାଡ ପର୍ବତ ଡେଇଁକିରି ଆସିଲା ପରେ ଏତେ ସୁନ୍ଦର ଜାଗାଟେ ଅଛି, କେତେ ସୁନ୍ଦର ୱାଟରଫଲ ଟେ, ଆପଣ ମାନେ ଦେଖିଲେ ବି ଖୁସି ହେଇଯିବେ। ମତେ ବହୁତ ସାରା ଖୁସି ଲାଗୁଛେ, ଆପଣ ମାନକେ ମୁଇଁ ଦେଖଉଛେ ୱାଟରଫଲ ଟା। ଦେଖିପାରୁଥିବେ ମାନେ ୱାଟରଫଲ କେତେ ସୁନ୍ଦର ଅଛି। ଆପଣ ମାନେ ଦେଖିପାରୁଥିବେ ପୁରା ଏଇଟାକ କେତେ ସୁନ୍ଦର ୱାଟରଫଲ ଟେ, କେତେ ସବୁ ପାହାଡ ପର୍ବତ ଡେଇଁକିରି ଆସିଲା ପରେ ୱାଟରଫଲ ଟେ ଅଛି, କେତେ ମଝିରେ ଅଛି, ପୁରା ପାହାଡ ମଝିରେ। ଆପଣ ମାନେ ଦେଖିପାରୁଥିବେ କେତେ ସୁନ୍ଦର ୱାଟରଫଲ ଟେ। ଆଉ ଏଟାର ମଜା ଦେଖ, ପାଣିରେ ଯୋଉ ମାନେ ଛୋଟ ଛୋଟ ପାଣି ଛିଟା ଯୋଉ ଝିଟୁଛେ, ତାର ଦେହର ଉପରେ ଯେନ୍ ବାଜୁଛେ, ସେଟା ଗୋଟେ ମଜା ଅଲଗା ପ୍ରକାର। ଆପଣ ମାନେ ଜାଗାକେ ଆସିଲେ ସେଟା ଅନୁଭୂତି କରିପାରିବେ ଆଉ ତାର ଉପଭୋଗ କରିପାରିବେ। ଆପଣ ମାନେ ଥରେ ଆସନ୍ତୁ ଏଇ ଜାଗାକେ, ଯେନ୍ଟା କି ଆମର ଏଟା କହୁଛନ୍ ମିର୍ଗି ଲଟଣୀ ୱାଟରଫଲ, ଯେନ୍ଟା କି ଆମର ଫୁଲଝର ଭିତରକେ ଅଛି। ଫୁଲଝର ପହଞ୍ଚି ଗଲେ ଆପଣ ମାନଙ୍କୁ ଭିତରକେ ଆସିବାକେ ପଡବା ରାସ୍ତା, ସେଠି ବହୁତ କମ, 2-3 କିଲୋମିଟର ଭିତରେ ଅଛି ଏଟାକ। କିଛି ରାସ୍ତା ବାଇକ ରେ ଆସିବେ, କିଛି ଆପଣ ମାନେ ଚାଲି ଚାଲି ଆସିବେ। ଆଉ ୱାଟରଫଲ ଦେଖିପାରୁଥିବେ କେତେ ସୁନ୍ଦର ୱାଟରଫଲ ଟେ। ଆପଣ ମାନେ ଥରେ ଆସନ୍ତୁ, ଏଠି ଗାଧବାର ଲାଗି ବି ସୁବିଧା ଅଛି, ଆପଣ ମାନେ ଗାଧି ବି ପାରବେ ଏଠି। ଆଉ ବେଶୀ ଗଭୀର ବି ନିନ। ଆଉ ବର୍ତ୍ତମାନ ଏଠି ମାଛ ବି ଧରୁଥିଲେ, ଆପଣ ମାନେ ଦେଖିଦେବେ, କିନ୍ତୁ ସେଟା ପଡିଲେ ନ ଏখাନକା ଧରି ସାରିକି। ଆଉ ୱାଟରଫଲ ଟେ ଦେଖୁନ୍ କେତେ ସୁନ୍ଦର ଅଛି। ଆଉ ଆପଣ ମାନେ ଆସିଲେ ଗାଧି ପାରବେ। ଏନ୍ତା ସୁନ୍ଦର ୱାଟରଫଲ ଟେ ଏତେ ପାହାଡ ମଝିରେ, ଏତେ ଜଙ୍ଗଲ ଭିତରେ କରି ଅଛି, ଆପଣ ମାନେ ଭାବି ନି ପାରିଥିବେ କେତେ ସୁନ୍ଦର ୱାଟରଫଲ ଟେ। ଆଉ ବହୁତ ଖୁସି ଲାଗୁଛି ଆମକେ ଆସିକରି, ଆଉ ତାର ଅନୁଭୂତି ଗୋଟେ ଅଲଗା ପ୍ରକାର, ପୁରା ବହୁତ ମଜା ଲାଗୁଛି। ଆପଣ ମାନେ ଆସିଲେ ସେଟା ଜାଣିପାରିବେ। ଆଜି ଆମେ ଯେନ୍ଟା କି ଆମର ଯେନ୍ଟା କହେସନ୍ ମିର୍ଗି ଲଟଣୀ ୱାଟରଫଲ ଆମେ ମାନେ ଦେଖନା ଆଜି, ଆପଣ ମାନେ ବି ଦେଖିଲେ, ଆମେ ବି ଦେଖିଲୁ, ବହୁତ ବଢିଆ ଲାଗଲା। ଆଉ ଏଇଟା ଗୋଟେ ବହୁତ ଜଙ୍ଗଲ ଭିତରେ ଅଛି ୱାଟରଫଲ ଟା, ଯେନ୍ଟା କି ଆମର ଫୁଲଝର ଭିତରକେ ଆସବାକେ ପଡସି, ଆପଣ ମାନେ আসবে ଯଦି ହେଲେ। ଆଉ ଏଠି ପିକନିକ କରବାର ଏତେ ଭଲ ସୁବିଧା ନାଇଁ ନା, ଆପଣ ମାନେ ଆସିଲେ ଆଡେ ପିକନିକ କରିପାରବେ, କିନ୍ତୁ ଏତେ ଏଇ ଜାଗାକେ ସାମାନ ପତ୍ର ନେଇକିରି ସବୁ ନେଇକିରି ଆସବାଟା ମୁସ୍କିଲ ହେ। ଯଦି ବି ଆପଣ ମାନେ ନେଇକିରି ଆସିବେ ହେଲେ ପିକନିକ କରିପାରବେ, ସେଇପଟେ ଜାଗା ଅଛି, ମାନେ ଏତେ ଭଲ ବି ନାଇଁ ନ, କିନ୍ତୁ ଆପଣ ମାନେ ଆସିଲେ ପିକନିକ କରିପାରବେ। ଆଉ ଏତେ ଫ୍ୟାମିଲି ନେଇକିରି ପିକନିକ କରବାର ଜାଗା ପ୍ରାୟ ନାଇଁ ନ ଏଟାକ। ଆଉ ବହୁତ ସୁନ୍ଦର ୱାଟରଫଲ ଟେ ଆପଣ ମାନେ ଦେଖିଲେ। ଆଉ ଓଡ଼ିଶା ଟୁରିଜିମ ଆଡୁ ବି ଯୋଉମାନେ ଦେଖୁଛନ୍ତି, ଏଇ ଜାଗାକୁ ଟିକେ ଦୃଷ୍ଟି ପକେଇବେ, ଯେହେତୁ ବହୁତ ସୁନ୍ଦର ୱାଟରଫଲ ଟେ। ଆଉ ଆସିବା ପାଇଁ ରାସ୍ତା ତାର ଭଲ ନାହିଁ। ଆଉ ଯଦି ଟୁରିଜିମ ଆଡୁ ରାସ୍ତା ବି ହେଇଗଲେ ବହୁତ ଭଲ ହୁଅନ୍ତା। ଏଟାକ ବୋର୍ଡ ଫୋର୍ଡ ବି କିଛି ପ୍ରାୟ ଲଗା ହେଇନି। ଆଉ ବହୁତ ସୁନ୍ଦର ୱାଟରଫଲ ଟେ, ମାନେ ପାହାଡ ମଝିରେ ଲୁଚିକି ରହିଯାଉଛି। ଆପଣ ମାନେ ଯଦି କିଏ ବି ଦେଖୁଥାନ୍ତି ଆମର ଏଇ ଚ୍ୟାନେଲ ରୁ ଏଇ ଆମର ମିର୍ଗି ଲୋଟାଣୀ ୱାଟରଫଲ, ନିହାତି ଦୃଷ୍ଟି ପକେଇବେ ଟିକେ। ଆଉ ଏଟା ଡେଭଲପ ହେଲେ ଆଉ ବହୁତ ବଢିଆ ଲାଗବା, ଦୂର ଦୂରାନ୍ତରେ ବି ଆସିବେ। ବହୁତ ସୁନ୍ଦର ୱାଟରଫଲ ଟେ। ଆଉ ଆଶା କରେ ସମସ୍ତଙ୍କୁ ଆଜିର ଭିଡିଓଟା, ଆଜିର ଏଇ ୱାଟରଫଲ ଟା ବହୁତ ବଢିଆ ଲାଗିଥିବ, ଆପଣ ମାନେ ବି ଏନ୍ଜୟ କରିଥିବେ। ଆଉ ଆମେ ଆଗକେ ଏଇଭଳିଆ ନୂଆ ନୂଆ ମାନେ ଜିନିଷ ନୂଆ ନୂଆ ଆମର ଚ୍ୟାନେଲରେ ନେଇକିରି ଆସିବୁ। ଆପଣ ମାନଙ୍କର ସହଯୋଗ ଆଉ ଭଲ ପାଇବା ଆମ ଉପରେ ସବୁବେଳେ ଥାଉ। ଆଉ ଆମକେ କମେଣ୍ଟ କରିକିରି ଜଣେଇବେ ଯେ ଆଜିର ୱାଟରଫଲ କେନ୍ତା ଲାଗିଲା। ଆମେ ଆପଣଙ୍କର କମେଣ୍ଟକୁ ଅପେକ୍ଷା କରିଛୁ। ଆଉ ଆଗକେ ନୂଆ ନୂଆ ଭିଡିଓ ନେଇକିରି ଆସମୁ। ଆପଣ ମାନେ ଯୋଉମାନେ ବି ଆମର ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ କରିନି, ଲାଇକ୍ ସବସ୍କ୍ରାଇବ କରିଦେବେ। ଆମର ଚ୍ୟାନେଲ છે ଟୁରିଷ୍ଟ ପ୍ଲେସ୍ ଇନ୍ ଓଡ଼ିଶା। ଆପଣ ମାନେ ସମସ୍ତେ ଭଲରେ ଥାଉନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ବଜରଙ୍ଗବାଲି। ଖୁସିରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।